ଜୟ Jagannath ମହାପ୍ରଭୁ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ।
Good evening, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ବ୍ଲଗ୍କୁ। ଏବେ ସନ୍ଧ୍ୟା ସମୟ, ମୁଁ ଠାକୁରଙ୍କର ଆଳତି ପାଇଁ ଆସିଛି। ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବେ ବୋଲି ଆଶା କରୁଛି। ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ସନ୍ଧ୍ୟା ଆରତି ପାଇଁ ମୁଁ ଏବେ ଆସିଛି। 6:30ରେ ମୁଁ ଆସିଛି, 7ଟା ପରେ ପରେ ଆରତି ହେଲା। ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଇଠି ରଥ, ଏଇଠି ଛିଡ଼ା ହେଇଛି ରଥ, ପୁରା ଫାଙ୍କା। ଠାକୁର ଅଛନ୍ତି ମାଉସୀ ମାଙ୍କ ମନ୍ଦିରରେ। ମୁଁ ଦେଖେଇଦେବି ଆପଣମାନଙ୍କୁ। ଆଳତି ପାଇଁ ସମସ୍ତେ ଆସିଛନ୍ତି, ଭିଡ଼ ମଧ୍ୟ ହେଲାଣି। Meena ବଜାରୀ ବସିଛି, ସବୁ ଦେଖିବା ପାଇଁ ଆସୁଛନ୍ତି।
ଏବେ ଏଇଠି ଦେଖନ୍ତୁ, ଭଜନ ସନ୍ଧ୍ୟା ହେବ, ତେଣୁ ସଜେଇଛନ୍ତି। ଯେତେ ଦିନ ମାଉସୀ ମା ମନ୍ଦିରରେ ଠାକୁର ରୁହନ୍ତି, ସେତିକି ଦିନ ଏଠି ଭଜନ ସନ୍ଧ୍ୟା ହୁଏ। ଅନ୍ୟ ଜାଗାରୁ ମଧ୍ୟ ସିଙ୍ଗରମାନେ ଆସନ୍ତି ଆଉ ଭଜନ ଗାଆନ୍ତି। ଆମ ଅଞ୍ଚଳର ବି ମଧ୍ୟ ଭଜନ ଗାଆନ୍ତି ଏଠି।
ଏଇଠି ହେଉଛି ମାଉସୀ ମାଙ୍କ ମନ୍ଦିର, ଏଇଠି ଠାକୁର ଅଛନ୍ତି।
ଏବେ ଦେଖନ୍ତୁ ମହାପ୍ରଭୁଙ୍କୁ, ତିନି ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସମସ୍ତେ ଆଶୀର୍ବାଦ ମଧ୍ୟ ଠାକୁରଙ୍କର ନିଅନ୍ତୁ। ଏବେ ଯେଉଁ ଆଳତି ହେବ, ସେଥିପାଇଁ ସବୁ ପ୍ରସ୍ତୁତ କରୁଛନ୍ତି। ସବୁ ଆସିଛନ୍ତି, ଦେଖନ୍ତୁ କେତେ ଲୋକ ଆସିଛନ୍ତି। ମାଉସୀ ମାଙ୍କ ମନ୍ଦିର ପାଖାପାଖି ଆମେ ରହୁଛୁ, ବେଶୀ ଦୂର ନୁହେଁ। ତେଣୁ ମୁଁ ପ୍ରାୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ଟିକେ ଆଳତି ପାଇଁ ଆସେ, ମୋତେ ବହୁତ ଭଲ ଲାଗେ। ଏଠିକି ପ୍ରଥମେ ପହଞ୍ଚି ଠାକୁରଙ୍କ ପାଖରେ ଯିଏ ଚାହାନ୍ତି ସେମାନେ ଧୂପ ଦୀପ ଦିଅନ୍ତି, ଠାକୁରଙ୍କୁ ଦର୍ଶନ ମଧ୍ୟ କରନ୍ତି। ଏବେ ସବୁ ପ୍ରସ୍ତୁତି ସରିଗଲା, ଆରମ୍ଭ ହେବ ଆଳତି। ମୁଁ ଆପଣମାନଙ୍କ ସହିତ share କରୁଛି, ଦେଖନ୍ତୁ।
ଏବେ ଠାକୁରଙ୍କର ଆଳତି ସରିଗଲା। ତାପରେ ଯେତେ ସବୁ ଆସିଛନ୍ତି ସମସ୍ତେ ଅଧେ ଏଠି କିଛି ଭଜନ ସନ୍ଧ୍ୟା ମଧ୍ୟ ଦେଖିବେ ଆଉ Meena ବଜାର ମଧ୍ୟ ବୁଲିବା ପାଇଁ ଯିବେ। ଗରମ ବହୁତ ଲାଗୁଥିଲା।
ଏତେ ଗରମ, ପୁରା ଝାଳ ବାହାରି। ମେଳା ବସିଛି ନା, Meena ବଜାର ବସିଛି, ତେଣୁ କେତେ ସୁନ୍ଦର ସଜେଇଛନ୍ତି ସବୁ।
ଏବେ ଟିକେ ଭଜନ ଶୁଣିବା, ମୁଁ ଆପଣମାନଙ୍କ ସହିତ share କରୁଛି। ରାତି ହେଇଗଲାଣି, ତେଣୁ ଏବେ ମୁଁ ଫେରି ଆସୁଛି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, like କରିଦେବେ, share କରିଦେବେ। Channel ଯଦି ନୂଆ ଅଛନ୍ତି, please subscribe ମଧ୍ୟ କରିଦେବେ। ଏବେ ତ ଯେତେ ଦିନ ଠାକୁର ମାଉସୀ ମାଙ୍କ ମନ୍ଦିରରେ ଅଛନ୍ତି, ଭଜନ ହେବ। ଯଦି ଆପଣମାନେ ଶୁଣିବାକୁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କ ସହିତ share କରିବି।